ଅଡୁଆରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର। ଆଇଆରସିଟିସି ସ୍କାମ୍ରେ ପତ୍ନୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀଙ୍କ ନାଁରେ ଚାର୍ଜ ଫ୍ରେମ୍। ଶୁଣାଣିରେ ଦିଲ୍ଲୀ କୋର୍ଟ କହିଲେ, ଷଡ଼ଯନ୍ତ୍ରରେ ସାମିଲ ଥିଲେ ଏମାନେ, ନିଜ କ୍ଷମତାର କରିଥିଲେ ଅପବ୍ୟବହାର। ଦୁଇଟି ଆଇଆରସିଟିସି ହୋଟେଲ ମେଣ୍ଟେନାନ୍ସ କାମର ଠିକା ନେଇ ଦୁର୍ନୀତି ଧରିଥିଲା ସିବିଆଇ। ବେଙ୍ଗଲରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ ସଫିଗୁଲ। ନ୍ୟାୟ ଦାବିରେ ମେଡିକାଲ କଲେଜ ବାହାରେ ଅଭିଭାବକ ଏବଂ ବିଭିନ୍ନ ସଂଗଠନର ବିକ୍ଷୋଭ। ମମତା ସରକାରଙ୍କ ଇସ୍ତଫା ଦାବି। ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସମ୍ବେଦନହୀନ ବୟାନକୁ ଚାରିଆଡ଼ୁ ନିନ୍ଦା। ମମତାଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। କହିଲେ, ଜଷ୍ଟିଫାଏ ବନ୍ଦ କରି ଜଷ୍ଟିସ୍ ଦିଅ। ଦିଦିଙ୍କ ମିଛ ଧରାଇଲା ବିଜେପି। ବେଙ୍ଗଲରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ତୃଣମୂଳ ହଟାଅ, ବେଟି ବଞ୍ଚାଅ। ଓଡ଼ିଶାରେ ବି ଜୋରଦାର ବିରୋଧ।